ପ୍ଲାଷ୍ଟିକ୍ ଯେଉଁ ପଡ଼ିଥାଉଛି, ତ ଏଠି ସେଗୁଡ଼ା ଗୋଟେ ପୁରା ଷ୍ଟୋର୍ କରି ତ ବୋତଲରେ ବନା ହେଇଛି। ତ ଦେଖିପାରୁଥିବେ। ଫ୍ରେଣ୍ଡ, ଆଜି ଆମେ ଆସିଛୁ ସମୁଦ୍ର କୂଳକୁ ବୁଲିବା ପାଇଁ। ତ ଆପଣମାନଙ୍କୁ ଦେଖେଇବି ଏଇଠି ଡୁମସ୍ ବିଚ୍ ତ କେମିତି କାହାର କ'ଣ। ତ ଫାଇନାଲି ଟାଇମ୍ ଆସି 5:30 15 ହେଲାଣି। ତ ଏବେ ସମୁଦ୍ର କୂଳକୁ ଏବେ ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରା ବିଚ୍ର ପୁରା ଭିତରେ। ତ ଏଇଠିର ମାଟି ହେଉଛି କଳା କଳା। ଏଇଠିର କାରଣ ଯେ ଏଠି ଲୋକ କହିବାର କଥା, ଆଗରୁ ଏଠି ଶ୍ମଶାନ ପୁରା ଥିଲା, ତ ସେଥିପାଇଁ ଏଠିର ମାଟି କଳା। ତ ଏଇଟା ବି ଇଣ୍ଡିଆର 4 ନମ୍ବର ପୁରା ହଣ୍ଟର ଜାଗାରେ, ତ ଡର ଜାଗାରେ ଏଇଟା 4 ନମ୍ବରରେ ଆସୁଛି। ତ ରାତି ହେଲେ ଏଠି କିଏ ରୁହନ୍ତିନି, ପ୍ରାୟ 6ଟା 7ଟା ଭିତରେ ସମସ୍ତେ ଖାଲି ହେଇଯାଆନ୍ତି। ତ ଆପଣମାନେ ବି ନେଟ୍ରେ ସର୍ଚ୍ଚ କରିପାରିବେ ଯେ ପୁରା ଇଣ୍ଡିଆ 4 ନମ୍ବର ଜାଗାରେ ଏଇଟା ଆସିବ ଡୁମସ୍ ବିଚ୍, ଯାହାକି ସୁରତରୁ 21 କିଲୋମିଟର ଦୂରରେ ଅଛି, ତ ଆରବ ସାଗର। ତ ଆପଣମାନଙ୍କୁ ଦେଖାଉଛି ବିଚ୍ରେ। ତ ଏଇ ଟାଇମ୍ରେ ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ତ ଆପଣମାନଙ୍କୁ ଦେଖାଉଛି ତ ଏଠି କେମିତି ଏନ୍ଜୟ କରନ୍ତି। ତ ଇଏ ହେଉଛି ଆମର, ତ ଇଏ ହେଉଛି ବିଚ୍ର ଫାଷ୍ଟ ପୁରା ଏତେ। ତ ଏପଟେ ଲୋକ କିଏ ନାହାନ୍ତି ଏଠି, ତ ସେପଟ ସାଇଡ଼୍ ଲୋକ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଲହଡ଼ି ଆସୁଛି। ତ ଟାଇମ୍ ଆସି ତ ସନ୍ଧ୍ୟାବେଳର କିଛି ଏମିତି ନଜର ଏଠିର। ତ ଚାଲନ୍ତୁ ଆମେ ଯିବା ସେପଟ ସାଇଡ଼୍କି ଯିବା, ଦେଖିବା ତ କେମିତି ସବୁ ଅଛନ୍ତି। ତ ବହୁତ ଏନ୍ଜୟ କରନ୍ତି ଲୋକମାନେ ଆସିକି। ତ ଚାଲନ୍ତୁ ଆମେ ସେପଟ ସାଇଡ଼୍ ଯାଇ ଦେଖିବା। ଆମେ ଡୁମସ୍ ବିଚ୍ ଉପରେ ତ ଆପଣମାନେ ଦେଖିପାରୁଥିବେ। ତ ଏଇଠି ବହୁତ ଲୋକ ଏବେ ଜମା ହେଇଗଲେଣି। ତ ଟାଇମ୍ ସନ୍ଧ୍ୟା ଆସିଲାଣି, ତ 6ଟା ହେବାକୁ ପ୍ରାୟ 10 ମିନିଟ୍ ବାକି ଅଛି। ତ ଆପଣମାନେ ଦେଖିପାରୁଥିବେ ଏଇଠିର ପୁରା କେତେ ଗହଳି ରହୁଛି। ତ ବାକି ସେପଟେ ଅଟୋ ଫଟୋ ଅଛି, ତ ବସିବେ ବୁଲିବାକୁ। ତ ଆପଣମାନଙ୍କୁ ଦେଖାଉଛି ତ ଏଠିର ପୁରା ସମୁଦ୍ର କେମିତିକାର। ତ ଦେଖିପାରୁଥିବେ ଏଇଠି ବହୁତ ସୁନ୍ଦର ଅଛି। ତ ସନ୍ଧ୍ୟା ହେଲାଣି, ସୂର୍ଯ୍ୟ ଅସ୍ତ ହେବାକୁ ଆସିଲାଣି, ତ ସିନେରୀ ବହୁତ ଭଲ ଆସୁଛି। ତ ଫାଇନାଲ୍ ଆମେ ତଳକୁ ଯିବା, ତ ଦେଖିବା ବୁଲି, ତ ଅଟୋରେ ବସିବା।
ତ ହେଉଛି, ତ ଚାଲନ୍ତୁ ଦେଖିବା, ବହୁତ ଲୋକ ପବ୍ଲିକ ଅଛନ୍ତି। ତ ଏଇଟା ପଥର ଯାହା, ତ ଦେଖିକି ଯିବାକୁ ପଡ଼ୁଛି। ଆରେ ଦେଖିକି ଆସେ, ନହେଲେ ପଡ଼ୁ। ହଁ, ତ ଆମେ ଆସିଯାଉଛୁ ସମୁଦ୍ର କୂଳ। ତ ଏଇଠି ଆମର ଫଟୋ ପିଲାମାନେ ଖେଳିବା ପାଇଁ। ତ ଏଇଟା ହେଉଛି ଆମର ପୁରା ଭିତରକୁ ଆସିବା ପାଇଁ ରାସ୍ତା। ତ ଏଇଟା ବିଚ୍ର ଷ୍ଟାର୍ଟିଂ ହେଉଛି ଏଇଠୁ। ତ ଭିତରେ ଆପଣ ଦେଖୁଛି, ତ ଦୋକାନ ସବୁ ଅଛନ୍ତି, ତ ଖାଇବା ପିଇବା ପାଇଁ। ତ ଏଠି ଲୋକମାନେ ଆସନ୍ତି, ଫ୍ୟାମିଲି ମାନେ ବହୁତ ଆସେ। ତ ଆଜି ଫାର୍ଷ୍ଟ ଗୁରୁବାର, ତ ଆସିନାହାନ୍ତି ତ ସେତେ ଲୋକ। ତ ଫାଇନାଲି ଏବେ ଅଟୋରେ ବସିବା, ତ ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଅଟୋରେ ଏବେ ଆମେ ଯାଉଛୁ। ତ ଏ ଭାଇ ତ ଆମର ବସିଲେନି ଡରିକିରି। ତ सिंगल के लिए भी उतना लेंगे? सिंगल के लिए भी? हाँ? वो तो बैठा नहीं, डर गया। हाँ। ତ ଟାଇମ୍ ଆସି ସନ୍ଧ୍ୟା ହେଲାଣି। ତ ଏବେ ସନସେଟ୍ ପୁରା ଆପଣ ଦେଖିପାରୁଥିବେ, ପୁରା ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି। ତ ସନ୍ଧ୍ୟାବେଳର ଏମିତି କିଛି ନଜର ଏଠିର। ତ ଆଜି ଗୁରୁବାର ତ କମ୍ ଲୋକ ଆସୁଛନ୍ତି, ନହେଲେ ବହୁତ ଲୋକ ଆସନ୍ତି ବୁଲିବାକୁ, ସମୁଦ୍ର ଆସିବା ଦିନ। ତ ଦେଖିପାରୁଥିବେ ପୁରା ଅଟୋରେ ବସି ବହୁତ ଭଲ ଲାଗୁଛି। ତ ଫାଇନାଲି ଏବେ ସୂର୍ଯ୍ୟ ଅସ୍ତ ହେଇଗଲେଣି, ଅଳ୍ପ ଅଛି ଅସ୍ତ ହେବା। ତ ଆମେ ଫାଇନାଲି ଏବେ ଯିବୁ ଭାରି ରୁମ୍କୁ। ତ ଦେଖିବା ତ ପୁରା ଅନ୍ଧାର ବି ହେଇଗଲାଣି। ତ ମୁଁ ଆଉ ମୋ ସାଙ୍ଗ ଆସିଥିଲୁ ବୁଲିବା ପାଇଁ, ତ କ୍ୟାମେରାକୁ ସେ ଆସିବାକୁ ଲାଜ କରୁଛି। ତ ଏ ଥିଲା ତ ଏଠି ପିଲାମାନେ। ଏଠୁ କେମିତି ଯିବାର ସେଠୁ ଅଟୋରେ ପଳେଇବା ନା ବସରେ ଯିବା? ବସରେ। ତ ମିଶିକି ଯାଉଛୁ। ତ ଏ ବହୁତ ଦୂର ଚାଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ। ତ ମ୍ୟାଗି ଏବେ ବର୍ତ୍ତମାନ ବନା ଚାଲିଛି। ତ ଏଠି ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆମର ବନା ଚାଲିଛି। ତ ଯେଉଁମାନେ ମ୍ୟାଗି ବି ଆସୁନି, ତ ଆପଣମାନଙ୍କୁ ଆଜି ଶିଖେଇବି ତ ମ୍ୟାଗି କେମିତି ବନାଯାଏ। ତ ଆପଣମାନେ ଦେଖିପାରୁଥିବେ, ଏରିଆରେ ସମସ୍ତେ ଆସନ୍ତି ବସିକି, ମୋର ସେଇଠିଆ ବସୁଛନ୍ତି। ତ ଭିଡ଼ିଓ ବନେଇବାରେ ଆଗକୁ ଆସିବେନି, ଆସିଲା ବେଳକୁ କହିଲି ପଳେଇ ଆସିଲେ, ଆସ ଯିବା ସାଥିରେ। ତ ପାଖକୁ ଆସିବାର ଅଛି ନାହିଁ ବି ନାହିଁ। ତ ଏଇଟା ସମୁଦ୍ର ସାଇଡ଼ରେ ମ୍ୟାଗି ବନାନ୍ତି। ବନାଅ क्या शर्माने की बात है।
ଭିଡ଼ିଓଟା ବନେଇছে, ଭିଡ଼ିଓଟା ମଝିରେ ଦେଇଦେବ ହେଲା।
ବନେଇଛୁ ଖାଇଥିବେ। ତ ଫାଇନାଲି ମ୍ୟାଗି ବନା ଚାଲିଛି। ତ ସେ ପର୍ଯ୍ୟନ୍ତ ଆମେ।
ତ ସେଇଟା ଆମର ଯେଉଁ ମ୍ୟାଗି ବନାଉଛି ସେମାନେ ଲାଜ କରୁଛନ୍ତି, ତ ସେଥିପାଇଁ ଭିଡ଼ିଓ ବନାଏନି। ତ ମ୍ୟାଗି ବନେଇଲା ଯେ ଏଇଠି ୱେଟ୍ କରିବାକୁ ପଡ଼ିବ। ତ ମ୍ୟାଗି 2 ମିନିଟ୍ ବନା, ଏମିତି 5 ମିନିଟ୍ ୱେଟ୍ ହେଇଗଲାଣି, ତ ଆହୁରି ମ୍ୟାଗି ବନି ନାହିଁ। ଆପଣମାନେ ମ୍ୟାଗି ବନେଇଲେ କେତେ ମିନିଟ୍ ବନାନ୍ତି ତ କହିବେ। ତ ଏଇଠି ଆମର ଫାଇନାଲି ଝିଅର ଗୋଟେ ବନଉଛି, ତ ଆପଣମାନେ ତ ବନେଇବାକୁ ଗଲେ ତ ନାଇଁ କରୁଛନ୍ତି, ଲାଜ କରି ପଳାଉଛନ୍ତି। ତ ସେଥିପାଇଁ ତ ମ୍ୟାଗି ପାଇଁ ପୁରା ଏଇଠି ୱେଟ୍ କରି ବସିବା। ତ କ'ଣ ରେ ବସେ ରେ?
ମ୍ୟାଗି 2 ମିନିଟ୍ ହେଉଛି।
ତ ଫାଇନାଲି ଆମ ମ୍ୟାଗି ଆସି ପହଞ୍ଚିଗଲା, ଆପଣ ଦେଖିପାରୁଥିବେ। କ'ଣ ଖୋଲି ପାଉନି ହେଲେ। କିଏ କିଏ କାଣି ବସିଲ?
ତମେ ଖୋଲି ପାରୁନ, ମତେ କହୁଛ। ଆଜ୍ଞା, ଆମର ଗାଡ଼ିକୁ ନ ଯାଉଛି। ପାଣି ଟିକେ ପିଇବା।
ତ ଆମ ମ୍ୟାଗି ପୁରା ତୟାର ହେଇଯାଇଛି।
ସେ ଆମ ବି ବନେଇଦେଲେ, ସେ ଆମ ବି ଖାଇଦେଉଛି। ଦେଖ, ଗୋଟେ ଏକ୍ସଟ୍ରା ଏଇଠି ଗୋଟେ ହଉଛି।
ବଡ଼ ଟେଷ୍ଟ ବି ହେଇଛି।
ଆରେ, ଦିଟା ଦେଇଥିଲେ ତ ସେ ଆମ ପାଇଁ ଗୋଟେ ଖାଇଦେଉଛି ବନେଇକିରି ଏକୁଟିଆ ଏକୁଟିଆ।
ସତେ ତାକୁ କହୁନୁ।
ଡାକୁନାହାନ୍ତି, ଏକୁଟିଆ ଏକୁଟିଆ ଖାଉଛନ୍ତି। ଦେଖ କେମିତି ଗୋଟେ।
ତ ଫାଇନାଲି ଏବେ ଆମର ଖିଆ ସରିଗଲା। ତ ଏବେ ଆମେ ବାହାରିବା ରୁମ୍। କଥା କହ, ସ୍କାନ୍ ଚାଲିଛି। ଧରେ, ପାଣି ଅଛି ଏଇଟା କାରଣ। ତ ଫାଇନାଲି ଏବେ ସରିଗଲା, ଏବେ ରୁମ୍ ଯିବା। ତ ଫ୍ରେଣ୍ଡ, ଆମେ ଏବେ ବାହାର ସାରିଛୁ। ତ ମ୍ୟାଗି ସରିଲା, ତ ଆମେ ଏବେ ଯାଉଛୁ ଏବେ ବସ୍ ଷ୍ଟପ୍କୁ। ତ ଆପଣମାନେ ଦେଖିବା ତ ପୁରା ସନ୍ଧ୍ୟା ଆସିଗଲାଣି, ତ ଭିଡ଼ିଓ ବି ଠିକ୍ସେ ଆସୁନି ପୁରା କ୍ଲିୟର। ତ ଫାଇନାଲି ସୂର୍ଯ୍ୟ ପୁରା ଅସ୍ତ ହେଇଗଲା। ଏବେ ଯିଏ ଯୁଆଡ଼େ ଘରୁ ଯିବା ଲାଗିଛନ୍ତି, କାହିଁକିନା ଏଠି ରାତି ଯାଇ ତ ରୁହନ୍ତିନି କାହିଁ। ତ ଆପଣମାନେ ଯଦି ଗୁଗଲରେ ବି ସର୍ଚ୍ଚ ମାରିବେ, ପୁରା ଇଣ୍ଡିଆର ମାନେ 4 ନମ୍ବର ହଣ୍ଟେଷ୍ଟ ଜାଗାରେ ତ ଡୁମସ୍ ବିଚ୍ ଆସୁଛି। ତ ଏଇଠି ଆଗରୁ ସମସାନ, ପୁରା ଏରିଆ ସମସାନ ଥିଲା, ତ ବିଚ୍ ଆଗରୁ ନଥିଲା। ତ ଏବେ ଫାଇନାଲି ବନିଛି। ତଥାପି ସେପଟ ସାଇଡ଼୍ରେ ଆମର ଶ୍ମଶାନ ଘାଟ ଅଛି, ତ ମଢ଼ ବି ପୋଡ଼ାଯାଏ। ତ ସେଥିପାଇଁ ଲୋକମାନେ କହିବାର ଆଗର ଲୋକମାନେ ତ ଏଇଠି କୁହନ୍ତି ଯେ ରାତି ଏକୁଟିଆ ମାନେ ରହିଲେ କେତେ ଲୋକ ବି ରହି ଫିଲ୍ କରୁଛନ୍ତି ଯେ କୁକୁର କାନ୍ଦିବାର ଗୋଟେ ଭୟ ଆସେ, ତ ଏମିତି କିଏ କାନ୍ଦିଥାଏ ତ କିଏ ହସିଥାଏ, ତ ଏମିତି ଆସିଯାଏ। ତ ସେଥିପାଇଁ 8ଟା ହେଲା ଭିତରେ ପୁରା ସମସ୍ତେ ଖାଲି ହେଇଯାଇଛନ୍ତି। ତ ଆମେ ଏବେ ସମୁଦ୍ର ସେ ରହିଗଲା ସେପଟେ, ତ ଆମେ ଏବେ ଆସୁଛୁ ରୋଡ଼। ଫାଇନାଲ୍ ଏବେ ଯାଉଛୁ, ଏବେ ଫାଇନାଲ୍ ଯାଉଛନ୍ତି ସବୁ। ଏବେ ଆଉ କିଏ ଆସିବାର ନାହିଁ, ସବୁ ଏବେ ଯିଏ ଯୁଆଡ଼େ ଯାହା ଘରକୁ ଯାଉଛନ୍ତି। ତ ଆମେ ତ ବସ୍ରେ ଆସିଥିଲୁ, ବସ୍ ପୁରା ଏ ଭିତରକୁ ଆସେ ନାହିଁ, ତ ଆମେ ଚାଲି ପ୍ରାୟ ହାଫ୍ କିଲୋମିଟର କିଲୋମିଟରଟେ ଚାଲି ଯିବାକୁ ପଡ଼ିବ ବସ୍ ଷ୍ଟପ୍ ପାଇଁ। ତ ଚାଲନ୍ତୁ ଯିବା ବସ୍ ଷ୍ଟପ୍କୁ। ତ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ। ତ ଏବେ ଫାଇନାଲି ଗେଟ୍ ପାଖରେ ଆସି ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ, ତ ଏଇଠି ଆମର ମେନ୍, ତ ଭିତରକୁ ଯିବା ପାଇଁ ଏଇଟା ଡୁମସ୍ ରୋଡ଼। ତ ଏଠି ଆମର ଦେଖିପାରୁଥିବେ। ବଢ଼ିଆ ହେଇଛି। ଯୋଉଟା ଭିତରୁ ଯା ଭିତରୁ ବନେଇବା ଗୋଟେ।
କୋଉଠି?
ତ ଆମେ ଆସିଗଲୁ। ତ ଫାଇନାଲି ପୁରା ରାତି ହେଲାଣି, ତ ବସ୍ ଷ୍ଟପ୍ ପାଖକୁ ଆସିଗଲୁଣୁ। ଏପଟେ ହେଲା ଟେନସନ୍, ସେଇଟା ବସ୍ଟା ପଳେଇଲା।
ଗଲା ନା? ଥିବ ସେଠି, କେତେ ବସ୍ ରହୁଛି, କେତେ ନମ୍ବର ବସ୍।
ଦେଖିବା କଣ ହଉଛି। ତ ଏବେ ଆମେ ରୁମ୍କୁ ଯାଉଛୁ। ତ ଏଇଟା ଆମର ଏବେ ସବୁ ଲୋକମାନେ ଯିବା ଆସିବା ପାଇଁ, ଯେଉଁ ସକାଳୁ ୱାର୍କଆଉଟ୍ କରିବା ପାଇଁ ବନା ଯାଇଛି। ତ ଆପଣମାନେ ଦେଖନ୍ତୁ। ତ ବସ୍ ଏବେ ପବ୍ଲିକ୍ ନାହାନ୍ତି ତ, କାହିଁକିନା ପୁରା ପବ୍ଲିକ୍ ଆସିଲେ ସେ ବସ୍ ଛାଡ଼ିବ। ଗୋଟେ ବସ୍ ଏଇଠିକି ଆସିଥାଏ ସମୁଦ୍ର ପାଖକୁ। ତ 8:30 ଯାଇ ତ ଆସୁନୁ, ଯେଉଁମାନେ ବି ବୁଲିବାକୁ ଆସୁଛନ୍ତି ତ 8:30 ହେଲା ଭିତରେ ଆସି ଏଇଠି ରହିଯାଉ, ନହେଲେ ବସ୍ ମିଳିବା ମୁସ୍କିଲ ହେଇଯିବ।
ସେପଟେ।
ତ ଫାଇନାଲ୍ ବସ୍ରେ ତ କିଏ ନାହାନ୍ତି। ଏଠି ଗୋଟେ ବସ୍ ଥିଲା, ଜଷ୍ଟ ଆମେ ଆସିଲୁ ଯେମିତି ପଳେଇଲା। ଯାଉଛି। ତ ଫ୍ରେଣ୍ଡ, ଆମେ ଆସି ଫାଇନାଲ୍ ପହଞ୍ଚିଗଲୁ ବସ୍ ଷ୍ଟପ୍ରେ। ତ ଏଇଠି ଆମର ପବ୍ଲିକ୍ ଏବେ କେହି ନାହାନ୍ତି, ତ ବସ୍ ଏବେ ଛାଡ଼ିବନି। ତ ଯେଉଁମାନେ ବି ଏରିଆକୁ ବୁଲିବାକୁ ଆସନ୍ତି, ତ 8ଟା 8:30 ହେଲା ଭିତରେ ଆସିକିରି ଏଇଠି ବସ୍ ଷ୍ଟପ୍ରେ ପହଞ୍ଚିଯିବା କଥା, ନହେଲେ 8:30 ପରେ ବସ୍ ପୁରା ବନ୍ଦ ହେଇଯାଏ। ତ ଲାଷ୍ଟ ପୁରା 9ଟା, ତ 9ଟାରେ ପ୍ରାୟ ଟାଇମ୍ ଆସେନି, ତ 8:30 ଲାଷ୍ଟ। ତ ଯେଉଁମାନେ ବି ବୁଲିବାକୁ ଆସନ୍ତି, ତ ଏଇଟା ଆମର 8:30ରେ ଆସି ଯିବେ ଏଠି। ତ ଫାଇନାଲି ଏବେ ଆସୁ ଆସୁ ଗୋଟେ ବସ୍ ପଳେଇଲା। ତ ଏଠି ଆମେ ପୁଣି ଆହୁରି ଗୋଟେ 30 ମିନିଟ୍ସ 40 ମିନିଟ୍ସ ୱେଟ୍ କରିବାକୁ ପଡ଼ିବ। ତ ଆପଣମାନେ ଦେଖୁଥିବେ, ତ ଏଇଟା ହେଉଛି ସୁରଟ ଡୁମସ୍ ଏରିଆର, ତ ସମୁଦ୍ର ବାହାରେ ଏପଟ ରୋଡ଼ ସାଇଡ଼ର। ତ କ'ଣ କରିବା ଆଉ, ବସ୍ରେ ତ ୱେଟ୍ କରିବାକୁ ପଡ଼ିବ। ତ ଅଟୋ ବି ଏବେ ମିଳିବନି ଯିବା ପାଇଁ, ତ ୱେଟ୍ କରିବା। ଏଇଟା ଲାଷ୍ଟ ବସ୍ ହେଇଥିବ କି କ'ଣ। ତ ଏବେ ତ ଫାଇନାଲ୍ 7ଟା ହେଲା, ତ ଘଣ୍ଟାରେ ୱେଟ୍ କରିବାକୁ ପଡ଼ିବ। ଏଇଟା ଲାଷ୍ଟ ବସ୍ ହେଇଥିବ କ'ଣ, ତ ବସ୍ ପାଇଁ ୱେଟ୍ କରିବା। ତ ପୁଣି ଦେଖା ହେବା ପୁରା ଆଗକୁ ବସ୍ ଛାଡ଼ିଲା ପରେ। ତ ଏଇଠି ଆମର ମର୍ଣ୍ଣିଂ ଆଉ ଇଭିନିଂରେ ପୁରା ୱାନ୍ ୱାର୍ଲଡ ରୁମ୍କୁ। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ସେୟାର କରନ୍ତୁ। ତ ଆପଣଙ୍କ ପାଇଁ ଆଗକୁ ଏମିତି ବହୁତ ଇଣ୍ଟରେଷ୍ଟ ଭିଡ଼ିଓ ଆସିବ। ତ ମୁଁ ତ ଫାଇନାଲ୍ ସୁରଟରେ ରହୁଛି, ଆଉ 7-8 ଦିନ ପରେ ଓଡ଼ିଶା ଆସିବି ହେରି। ତ ଓଡ଼ିଶାରେ ବହୁତ ଜାଗା ଅଛି ବୁଲିବା ପାଇଁ, ତ ଆପଣମାନଙ୍କୁ ଦେଖେଇବି। ତ ବୁଲିବା, ବହୁତ ଏନ୍ଜୟ କରିବା। ତ ଫାଇନାଲି ଏବେ ସାଙ୍ଗମାନେ ଆସି ବସ୍ରେ ବସିଗଲୁ। ତ ଫାଇନାଲି ଆମେ 2 ଜଣ ଆଗ ବସ୍ରେ ଅଛୁ, ପୁରା ବସ୍ ପୁରା ଖାଲି। ତ ଏବେ ଦେଖନ୍ତୁ ପବ୍ଲିକ୍। ତ ଫାଇନାଲି ଏବେ ଲୋକମାନେ ପୁରା ଆସି ପୁରା ବସିଗଲେଣି। ତ ଆମେ ବସ୍ ଏବେ ଆଉ ଟିକେ ପରେ ଛାଡ଼ିଦେବ। ତ ପବ୍ଲିକ୍ ଏବେ ପୁରା ଫୁଲ୍ ହେଇଗଲାଣି, ତ ଆପଣମାନେ ଦେଖିପାରୁଥିବେ। ତ ଫାଇନାଲ୍ ଫ୍ରେଣ୍ଡ, ବସ୍ ଏବେ ଫାଇନାଲ୍ ଛାଡ଼ିଦେଲା। ତ ଆପଣ ଏବେ ଯାଉଛୁ ରୁମ୍କୁ। ତ ଦେଖିପାରୁଥିବେ, ବସ୍ ଏବେ ଫାଇନାଲ୍ ଜଷ୍ଟ ଛାଡ଼ିଲା। ତ ପବ୍ଲିକ୍ ପୁରା ଫୁଲ୍ ହେଇଯିବା, ବସ୍ ଛାଡ଼ିଲା। ତ ଚାଲନ୍ତୁ ପୁଣି ଆମେ ବସ୍ ଷ୍ଟପ୍ରେ ପହଞ୍ଚିବା, ତ ପୁଣି ଦେଖା ହେବ। ତ ଫାଇନାଲ୍ ଫ୍ରେଣ୍ଡ, ବସ୍ ଫାଇନାଲ୍ ଛାଡ଼ିଦେଲା। ତ ଆପଣ ଯାଉଛୁ ରୁମ୍କୁ। ତ ଦେଖିପାରୁଥିବେ, ବସ୍ ଏବେ ଫାଇନାଲ୍ ଜଷ୍ଟ ଛାଡ଼ିଲା। ତ ପବ୍ଲିକ୍ ପୁରା ଫୁଲ୍ ହେଇଯିବା, ବସ୍ ଛାଡ଼ିଲା। ତ ଚାଲନ୍ତୁ ପୁଣି ଆମେ ବସ୍ ଷ୍ଟପ୍ରେ ପହଞ୍ଚିବା, ତ ପୁଣି ଦେଖା ହେବ।